ନିଜର ସମୟ, ଶ୍ରମ, ଅର୍ଥ ଆଉ ପାରିବାପଣକୁ ଲଗେଇ ଅନୁଷ୍ଠାନଟିଏ ଗଢ଼ିବା କମ୍ କଥା କି? ଆମ ମାଟିର ପିଲାମାନଙ୍କ ଭିତରେ ଥିବା କଳାକୁ ଖୋଜିବାର ଏଇ ତ ପ୍ରୟାସ। କୁନି ପିଲାର କଣ୍ଠରୁ ଗୀତଟିଏ ଝରିବା, କୁନି କୁନି ଝିଅମାନେ ନାଚ ଗୀତରେ ମଞ୍ଚ ଦୁଲୁକେଇବା, ଛୋଟିଆ ପିଲାର ଅଙ୍ଗୁଳି ଛୁଆଁରେ ତବଲା ହାରମୋନିୟମରୁ ସ୍ୱର ସାଉଁଟିବା କିଛି କମ୍ କଥା ନୁହେଁ। ଏଇ କେବଳ ହେଇପାରିଛି ସମ୍ଭବ ହଂସୁଆ କଳା ପ୍ରତିଷ୍ଠାନର ଆଖଡ଼ାଶାଳରୁ। ବେଳେବେଳେ କେରଡ଼ା କ୍ରିଏସନକୁ ଡାକରା ଆସେ ତାର ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମରେ। ମୁଁ ସାମିଲ ହେଇଯାଏ ମାଟି ମନସ୍କ ମଣିଷ ଭାବେ। ଶତ୍ରୁଘ୍ନ ତରାଇଙ୍କ ପାଖକୁ ଲାଗି ବସି ଉପଭୋଗ କରେ ତାଙ୍କ ଅନୁଷ୍ଠାନର ସଫଳ କାର୍ଯ୍ୟକ୍ରମକୁ ଦେଖି। ଏବେ ଏବେ ରାଜନଗର ଅଞ୍ଚଳର ଗର୍ଜନପୁରର ଏକ ସନ୍ଧ୍ୟାରେ ତୋଳିଥିବା କିଛି ଚିତ୍ରକୁ କେରଡ଼ା କ୍ରିଏସନର କାନଭାସରେ ସ୍ଥାନ ଦେଇ ଆପଣମାନଙ୍କୁ ଦେଖାଇବାର ଏକ ଛୋଟିଆ ପ୍ରୟାସରେ ମୁଁ ଶାନ୍ତନୁ ସ୍ୱାଇଁ।